ଯାହା ହବ ଦେଖାଯିବ। ମମି ରଖିଲେ ରଖିବେ, ନ ରଖିଲେ ନାହିଁ। ଚାଲ, ଡରୁଛ କି ତମେ? କିଛି ଡରିବା ଦରକାର ନାହିଁ, ମୁଁ ଅଛି ତମ ସାଙ୍ଗରେ।
ଦେଖୁ ଏଇଛ, ଦେଖୁ ଏଇଛ, ଫୋପାଡ଼ି ବଢିଆ କରିକି।
ବୋଉଙ୍କୁ ନମସ୍କାର କର।
ନମସ୍କାର। କିଏ ସେ ସିଏ? ମୁଁ ପଚାରୁଛି, କିଏ ସେ ସିଏ?
ସାନ ବୋଉ କହିଲି ଟି।
ସାନ ବୋଉ ତ ସୁଦାମ ପାଗଳ ହେଇଯାଇଛୁ।
ମତେ ତମେ କୁଆଡେ ବାହାର କରିବ?
ବାହାର ମୋ ଘରୁ।
କେହି ବାହାର କରିପାରିବେନି।
ଦେଖୁ ଏଇଛ, ମତେ କଣ ଧରିବାକୁ କହୁଛୁ? ମତେ କଣ ଧରିବାକୁ କହୁଛୁ? ମତେ କଣ ଧରିବାକୁ କହୁଛୁ? ବାପା ମୁଣ୍ଡ ଠିକ ହବ ଟି ଏବେ? ବାପା ଉଠୁ, ବାପା ଜାଣିଲେ ଠିକ ହବ ଟି? ଦେଖ କାହାକୁ ଧରିକି ଆସି ରାତି ଅଧରେ। ଅଭଦ୍ର ଗୁଡା କହୁଥିଲ।
ବୋଉ, ବୋଉ, ପ୍ରାଙ୍କ କଲ୍ ହଉଛି, ତମେ ବ୍ୟସ୍ତ ହେଲି। ବାପା ଟେନସନ୍ ହେଇଗଲେ। ବୋଉ, ବାପା ବିପି ବଢିଯିବ, ବାପା ବିପି ବଢିଯିବ, ବାପା ବିପି ବଢିଯିବ, ବାପା ବିପି ବଢିଯିବ ବୋଉ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଜାଣିଥିବେ କାଲି ବ୍ଲଗ୍ ପଡ଼ିଲାନି କ'ଣ ପାଇଁ, କାହିଁକିନା ମୁଁ ଯେଉଁ କାମ ବି କରିଛି ସେଥିପାଇଁ ବ୍ଲଗ୍ ପଢ଼ିପାରିଲାନି, କାହିଁକିନା ମୁଁ ବହୁତ ବଡ଼ ଭୁଲ କରିଦେଇଛି ମୋ ଜୀବନରେ। ମୁଁ ଏମିତି କରିବା କଥା ବି ନୁହଁ, କରିବାକୁ ବାଧ୍ୟ ହେଲି ଯେ କି ଗୋଟେ ଝିଅ ଏତେ ପରିସ୍ଥିତିରେ ପଡ଼ିକି ସିଏ ମାନେ କିଛି ବି ସବୁ ଭୁଲିଗଲା ମୋ ପାଇଁ, ଯେ କି ମୁଁ ବାଧ୍ୟ ହେଲି ତାକୁ ମାନେ ତା ଲାଇଫ୍ରୁ ମୁଁ ଲାଷ୍ଟ ମୁମେଣ୍ଟରେ ମୁଁ ତାକୁ ଉଠେଇ ନେଇ ପଳେଇ ଆସିଲି। ଭାଇ ବି ନାହିଁ, କେହି ବି ନାହାନ୍ତି ଘରେ, ମମି ଏକୁଟିଆ ଅଛନ୍ତି। ଭାରି ଟେନସନ୍ ଲାଗୁଛି, ମୁଁ କ'ଣ କରିବି, ଘରକୁ ଯିବି ନା ବାହାରକୁ ଯିବି ନା ତାକୁ କେଉଁଠି ରଖିବି, ମୁଁ ଜାଣି ବି ପାରୁନି। ହେଲେ କ'ଣ କରିବି, ତଥାପି ତାକୁ ନେଇ ପଳେଇ ଆସିଛି। ଆଉ ଆକୁ ନେଇ କେଉଁଠି ରଖିବି, ଘରକୁ ଲାଷ୍ଟ ମୁମେଣ୍ଟରେ ଘରକୁ ବି ନେବାକୁ ହିଁ ପଡ଼ିବ, ମମି କତିକି ନେବାକୁ ପଡ଼ିବ, କାହିଁକିନା ମମି କତିକି ନ ନେଲେ ମୋ ପାଖରେ ଉପାୟ କିଛି ବି ନାହିଁ ନା, କେଉଁଠି ବି ମୁଁ ରହିପାରିବିନି, ମୋତେ ବି କେହି ରଖିପାରିବେନି। ଲାଷ୍ଟ ମୁମେଣ୍ଟରେ ମୁଁ ବି ହଣା ଖାଇବି, ଲାଷ୍ଟକୁ ମୁଁ ମରିବି। ସେଥିପାଇଁ ମୁଁ ଘରକୁ ନେଇ ଆସିଛି। ଲାଷ୍ଟ ମୁମେଣ୍ଟରେ ଯାହା ବି ହେବ, ମମି ରଖିଲେ ରଖିବେ, ନହେଲେ ନାହିଁ। ମୁଁ ଲାଷ୍ଟ ମୁମେଣ୍ଟ କିଛି ପଳେଇବି, ନହେଲେ କୁଆଡ଼େ ଛାଡ଼ିକି, ଆଉ କ'ଣ କୁଆଡ଼େ ବି ନାହିଁ, କୁଆଡ଼େ ପଳେଇବି, ଆଉ କିଛି ଉପାୟ ନାହିଁ ମୋ ହାତରେ। ଚାଲ ଦେଖିବା, ଦେଖାଯିବ, ମମି ଯାହା କହିବେ ସେଇଆ ହେବ। ମୁଁ କିଛି ବି ନାହିଁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି ତାକୁ ଆଣିବା ପାଇଁ। ବିଶ୍ୱାସ କରିବେନି, ଲାଷ୍ଟ ମୁମେଣ୍ଟରେ ରାତି 1 ହେଲାଣି ଆସି, ରାତି 1 ପ୍ଲସ୍ ହେଇଗଲାଣି, ତାକୁ ଉଠେଇ ନେଇ ପଳେଇ ଆସିଛି ମୁଁ। ଚାଲ ଯିବା, ଘରେ କ'ଣ କରୁଛନ୍ତି, ପରମିସନ୍ କ'ଣ ଅଛି କ'ଣ ନାହିଁ ଦେଖାଯିବ, ନହେଲେ ନାହିଁ। ଆଉ ମୁଁ ଲାଷ୍ଟ ମୁମେଣ୍ଟ ନେଇକି ମୁଁ ଛାଡ଼ି ଦେଇକି କୁଆଡ଼େ ପଳେଇ ଆସିବି, ନହେଲେ ତୁମକୁ ନେଇ ପଳେଇବି କୁଆଡ଼େ। ଚାଲ, ଯାହା ହେବ ଦେଖାଯିବ। ମମି ରଖିଲେ ରଖିବେ, ନ ରଖିଲେ ନାହିଁ। ଚାଲ, ଡରୁଛ କି ତମେ? କିଛି ଡରିବା ଦରକାର ନାହିଁ, ମୁଁ ଅଛି ତମ ସାଙ୍ଗରେ। ଓ ମୁଁ କିଏ ଦେଖିଲ?
କିଏ କିଏ ଅଛି?
ସାନ।
ଇଏ କିଏ ସେ?
ସାନ ବୋଉ।
ସାନ କିଏ ବା?
ମୋ ସ୍ତ୍ରୀ ବୋଉ।
ତୋ ସ୍ତ୍ରୀ?
ହଁ।
ତୋ ସ୍ତ୍ରୀ କୋଉନ ହେଲା?
ବୋଉ, ମୁଁ କହୁଥିଲି ନା ଏଇ ଝିଅ ବିଷୟରେ ତମକୁ।
ସୁଦାମ।
ଆଜ୍ଞା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାନି ନା କଣ?
ବୋଉ, ବାହାଘର ହେଇଯାଇଥାନ୍ତା ଆର, ତମେ ବୁଝିପାରୁନ କି?
ତା ବାହାଘର ସମୟରେ ସେ କିଏ ସେ ଛତର ଖାଇ?
ଶୁଣ, ମୁଁ କଣ କରିବି?
କିଏ ସେ ସିଏ?
ମୁଁ କଣ କରିଥାନ୍ତି? ମୁଁ କଣ କରିଥାନ୍ତି?
କଣ ମୁଁ ବୁଝିପାରୁନି।
ମୁଁ କଣ କରିବି?
କଣ ବଡ ଭାଇ ବାହା ହେଇନି ରି?
ବଡ ଭାଇ ନ ହଉ, ମୁଁ କଣ କରିବି? ଯଦି ବାହାଘର ହେଇଯାଇଥାନ୍ତା ସେଇଠୁ?
ଏ ସୁଦାମ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତମେ ବୁଝିପାରୁନ ମୁଁ କଣ କରିଥାନ୍ତି ଲାଷ୍ଟ ମୋମେଣ୍ଟରେ?
ତୁ ପାଗଳ ହେଇଛୁ, ମଦ ଫଦ ପିଇଛୁ କି?
କି ମଦ?
ମାଡି ଆଉଛୁ କଣ? ମାଡି ଆଉଛୁ ଛତର ଖାଇ। କିଏ ବେଇଟା? କିଏ ବେଇଟା ମତେ କହୁନୁ?
ତମ ସାନ ବୋଉ।
ସାନ ବୋହୁ ନା ମୋ ପାନ ବୋହୁ? ସାନ ବୋହୁ ପୁରେଇ ଜାଣିଛୁ? କିଏ ବେ ତୁ? କିଏ ସେ ସିଏ?
ସାନ ବୋଉ।
ଦେଖୁ ଏଇଛ, ଦେଖୁ ଏଇଛ, ଫୋପାଡ଼ି।
ବୋଉଙ୍କୁ ନମସ୍କାର କର।
ନମସ୍କାର। କିଏ ସେ ସିଏ? କିଏ ସେ ସିଏ? ମୁଁ ପଚାରୁଛି, କିଏ ସେ ସିଏ?
ସାନ ବୋଉ କହିଲି ଟି।
ସାନ ବୋହୁ ତ ସୁଦାମ ପାଗଳ ହେଇଯାଇଛୁ।
ପାଗଳ ହେବେନି?
ତୁ କଣ ହେଇ?
ସେ ଶୋଇଥାନ୍ତୁ, ସେ ଶୋଇଥାନ୍ତୁ, ବାପା ଶୋଇଥାନ୍ତୁ। ତମ ଟିକେ ସବୁ କାମ, ବାପାଙ୍କ ଟିକେ କିଛି ନାହିଁ।
କଣ ମୁଁ ଜାଣିପାରୁନି କିଛି। ତୁ
ତମେ ନମସ୍କାର କରୁନ ବୋଉଙ୍କୁ।
ମୁଁ ଜାଣିଛୁ ନା? ହେ, କିଏ ବେ ତୁ? କିଏ ବେ ତୁ? ଆଁ, କିଏ ବା ସେ? କିଏ ସେ କହୁନୁ? ଟୋକାଟା ନା ଟୋକିଟା?
ମୁଁ କଣ ଟୋକାକୁ ବାହା ହବାକୁ ଯାଇଥିଲି?
ତୋ ପୁଅ ଦେଖେ ଦେଖଉନୁ। କିଏ ବେ ତୁ? କିଏ ଦେଖଉନୁ ମତେ? କିଏ ଦେଖଉନୁ? କାଇଁ ମୋ ଗୋଡ଼ ଜାଣିଛୁ? ମତେ ମାରିକି ତ ମୁହଁ ପଡେ ଜାଣିଛୁ ନା?
ବୋଉ, ସ୍ୱୀକାର କର, ନମସ୍କାର କର।
ସ୍ୱୀକାର ନା ମୋ ବାଳ କର, ସ୍ୱୀକାର ସ୍ୱୀକାର କରିବି।
ଆଶୀର୍ବାଦ କରୁନ।
ଏଟା କିଏ ଦେଖୁ ଇଚ୍ଛା ସତରା ମାଇଚିଆ। ତୁ ରାତି ଅଧେ ଏଇ ନାଟକ କରୁଛୁ? ତୁ ଏତେ ସମୟ ହେଲା ଡେରି ଆଁ, କାଇଁ ବାହାବୁ?
ତମେ କଣ ଚାହୁଁନ ମୁଁ ବାହା ହେବା ପାଇଁ? ଆଉ ବଡ ନ ହଉ, ସେ ପଛରେ ବାହା ହବ।
ବଡ ଭାଇ ବାହା ହେଇନି ରେ? ଆଁ?
ଆଜିକାଲି ସାନ ବାହା ହଉଛନ୍ତି ଆଗେ।
ଏଡେ ବଡ ଛତରାଟା ତ ମୁଁ ତ ଜାଣିନଥିଲି ତୁ ତୋର ଏତେ ଦୋଷ।
ମୁଁ ଆଗରେ ଆଉଥରେ ପିନ୍ଧେଇ ଦଉଛି, ଦେଖ।
ବାହାର ମୋ ଘରୁ।
ଏ ପଡିଯିବ ତମେ ବୋଉ।
ବାହାର ମୋ ଘରୁ। ପଡିଯିବ ପୁଣି ଖାଇ। କିଏ ବେ ଏଇଟା? ମୋ ଘରେ ପଇସା ସାହସ କରୁ ଛତର ଖାଇ। ଦେଖୁ ଏଠା।
ପୁରେଇ ଦେବି ପିଆଜ। ହଁ, ଉ ନା ହଉଛି କଣ? ଉ ହଉଛି କଣ? ଉ ହଉଛି କିଏ କହିଛି?
ତମ ବୋହୂଟି।
ବୋହୂ।
ତମ ବୋହୂ ଇଏଟି।
ବାହାର ମୋ ଘରୁ। ହେଇ, ବାହାର, ବାହାର।
ମତେ ତମେ କୁଆଡେ ବାହାର କରିବ?
ବାହାର ମୋ ଘରୁ।
କେହି ବାହାର କରିପାରିବେନି।
ତୋ ଇଚ୍ଛା। ମତେ କଣ ଧରିବା କହୁଛୁ? ମତେ କଣ ଧରିବା କହୁଛୁ? ମତେ କଣ ଧରିକି ଆଉଛୁ? ବାପା ମୁଣ୍ଡ ଠିକ ହବ ଟି ଏବେ? ବାପା ଉଠୁ, ବାପା ଜାଣିଲେ ଠିକ ହବ ଟି? ଦେଖ କାହାକୁ ଧରିକି ଆସି ରାତି ଅଧରେ, କାହାକୁ ଧରି ଆସି କହିଲ? ଇଏ ମୁଁ ବାହା ହେଇକି ଆଇଛି।
ବାପା ପୁରା ଟେନସନ ହେଇଯିବ ବୋହୂ।
କଣ କହିବ କହିଲ?
ବିପି ହାଇ ହେଇଯିବ। ତମେ କାହିଁ ଏମିତି କହୁଛ କହିଲ? ବାପାଙ୍କୁ ଛାଡ଼ିଦିଅ, ପଛରେ କାଲି ସକାଳୁ ବନେଇବା। ତମେ କାହିଁ ଏମିତି ହଉଛ?
କଣ ତାକୁ କହିବ କହୁନ? କଣ ସେ ପଳେଇ ଯାଇଥିଲା, କଣ ତାକୁ ଧରିକି ଆଣିଛି ବାହା ହେଇକିରି? ଆଁ?
ବାବା, ଭଲ କରିଛି ନା ଭଲ କରିନି? କେଳେଙ୍କାରୀ କେଳେଙ୍କାରୀ କିଛି ହବନି, ତମେ ଚିନ୍ତା କରନି, ମୁଁ ଅଛି।
କଣ କେଳେଙ୍କାରୀ ମୁଁ କିଛି ବୁଝିପାରୁନି। ତମେ ରୁହ, ତାକୁ ଧରି ମୁଁ ଘର ଛାଡି ଯାଉଛି। ଉଠ, ଉଠ ଯା। ଦେଖ, ଏଟା ଫ୍ୟାନ ବାଡି ଦେବି, ମୁହଁରେ ବାଡି ଦେବି।
କିଛି ହବନି।
ବାଡି ଦେବି ଧରିକି।
ବାବା, ମୁଁ ଭଲ କାମ କରିଛି ନା ଭଲ କାମ କରିନି ବାପା?
ମୁଣ୍ଡ ଖରାପ କରୁଛ ତମେ।
ବାପା।
ଯା ପଳା, ବାହାର।
ବାପା, ମୁଁ ଭଲ କାମ କରିଛି ନା ଭଲ କାମ କରିନି?
ଆଁ? ପଡି ଯା, ମୁଁ ମାରିଦେବି ତାକୁ। ଯାଇକିରି ମାରିଦେବି ତାକୁ। ବାହାର ମୋ ଘରୁ। ଅଭଦ୍ର ଗୁଡା କହୁଥିଲ।
ବୋଉ, ବୋଉ, ପ୍ରାଙ୍କ କଲ୍ ହଉଛି, ତମେ ବ୍ୟସ୍ତ ହବନି। ବାପା ଟେନସନ ହେଇଗଲେ। ବୋଉ, ବାପା ବିପି ବଢିଯିବ, ବାପା ବିପି ବଢିଯିବ, ବାପା ବିପି ବଢିଯିବ, ବାପା ବିପି ବଢିଯିବ ବୋଉ।
ଏଗୁଡ଼ା କଣ? ତମେ ରଖ, ତମେ ତାକୁ
ଆସିଲ, ବାପାଙ୍କଠୁ ଆସିଲ, ତମେ ନେଇଗଲ। ବୋଉ ତାଙ୍କର ସ୍ୱୀକାର ନ କରନ୍ତୁ, ବାପାଙ୍କ ଦୂରରେ ନେଇଯାଅ।
ଏଇ, କଣ ବା?
ଘର ମୁରବୀ ତ ବାପା। ବୋଉ, ତମେ ଜାଣିପାରୁନ।
ମୁରବୀ।
ବାପା।
କଣ? କାଇଁ ସେ ଏମିତି ହଉଛି ରାତି?
ବାପା।
ଆଁ?
ବାପା, ମୁଁ ଭୁଲ କାମ କରିଦେଇଛି କଣ ତମେ ସ୍ୱୀକାର କରିବ ନା ସ୍ୱୀକାର କରିବନି? ଆଁ?
ସିଏ କଣ ସ୍ୱୀକାର କରିବେ?
ବାପା, ତମେ କଣ ଚାହୁଁଛ?
ମୁଁ ଯାହା କହିବି ସେ।
ତମ ଘରେ ଗୋଟେ ବୋହୂ ଦରକାର।
କାଇଁ ଗୋଟେ ବାହାର ଦଉଛି।
ସାନ ହଉ ବଡ଼ ହଉ। ସାନ ହଉ ବଡ଼ ହଉ, ହଉ ଧୀରେ କହୁଛି, ସାନ ହଉ ବଡ଼ ହଉ, ଚଳିବ ନା ଚଳିବନି?
ମୁଣ୍ଡ ଖରାପ ଅଛି।
ଚଳିବ ତ?
ଏଇଟା ଇଏ ପ୍ରେମ ନାଟ ଥିଲା, ମୁଁ ଜମା ଜାଣିପାରୁନଥିଲି ତତେ।
ବୋଉ, ସମସ୍ତେ ପ୍ରେମାଳୁଆ, ପ୍ରେମ ସମସ୍ତଙ୍କ ଦେଇ ଅଛି।
ତମ ବଂଶ ପ୍ରେମାଳୁଆ ବଂଶ। କାଇଁ ଓ ହୋ, କାଇଁ ଓ ହୋ ହଉଛ? ତମେ ରଖ, ମୁଁ ଯାଉଛି। ଏ ଯୋଗୁଣି ଖାଇଛୁ।
ଓହୋ।
ମାରିକି ମୁହଁ ଫୁହଁ ଫାଟି ଯାଉ।
ଯେତେ ଯାହା ହେଲେ ମୋ ସ୍ତ୍ରୀ ବାବା, ମୋ ସ୍ତ୍ରୀ ଇଏ।
ତମକୁ ଲଜ୍ଜା ସରମ ନାହିଁ?
କୁଆଡେ ଯାଉଛ ତମେ? ଫିନାଇଲ ଲୁଚେଇବାକୁ? କାଳେ ବୋଉ ପିଆଇ ଦେବେ ନୁହଁ, ଭାରି ଡର ତମର। ବୋଉ, କଣ କହୁଛ? ଓହୋ, ଏ ହର୍ଲିକ୍ସ ବୋଉ, ହର୍ଲିକ୍ସ 400 ଟଙ୍କା କିଲୋ ହେଲାଣି।
ଲଜ୍ଜା ହଲି କିସି। ଏ, ସତର ଖାଇ ଅଲେଖଣି, ମୋ ଘରେ ରାତି ଅଧେ ପଶିକି ବୋଉ ବୋଉ ହଉଛୁ, କ୍ଷୀର ଖାଇବାକୁ।
ବୋଉ, ଦେଇ ପିଣ୍ଡରେ ଇଏ ବୋଉ, ଦେଇ ପିଣ୍ଡରେ କଣ ଦିଅନ୍ତି?
କାଇଁ ସେ ଦେଇ ପିଣ୍ଡରେ ଦେବ? ମୋ ଦେଇ ପିଣ୍ଡରେ
ଧନ, ଦେଇ ପିଣ୍ଡରେ କଣ ଦିଅନ୍ତି?
ବାନା ଦିଆହଉଛି। ମୋ ପାଟି କଥା ଚିହ୍ନୁଛୁ ନା ମତେ, ବଦମାସିଆ।
ବୋଉ, ଦେଇ ପିଣ୍ଡ ଇଏ ସମ୍ଭାଳିବ।
ଲଜ୍ଜା ସରମ ନାହିଁ? ତୁ ଏବେ ମାଇଚାରା ହେଇଗଲୁ।
ସାନ ଇଏ ସମ୍ଭାଳିବ।
ସାନ ତ ମନୁ ମନ ସାନ। ଏ ଛତରି ଖାଇ ଜାଣିଛୁ ମତେ?
ଆଉ ଦିଅ, ପକେଇଦବା ଟିକେ ଆଉ।
ରାଗ ତୁମି।
ଏ ପକେଇ ଦିଅ ଧନ।
ମୋ ପୁଅକୁ ଶିଖେଇ ଶିଖେଇ ଧନ ଧନ ନା ବାନ କହୁଛୁ? କାହାକୁ ଧରି ଆଣିକିରି ନାଟକ କରୁଛ, ଲଜ୍ଜା ଶୁଣୁ ନାହିଁ ତମ ବଂଶ ତୋ ସ୍ତ୍ରୀ ଛତର ଖାଇ ଅଲକ୍ଷଣୀ, କେମିତି ରହିବୁ ମୋ ଘରେ?
ଯେତେ ଯାହା ହେଲେ ବୋଉ ମୋ ସ୍ତ୍ରୀ।
ଯା ତମେ, ଯା ତମର ଭଡା ଘର।
ବୋଉ, ଇଏ ଶୁଭଲକ୍ଷ୍ମୀ ହବ, ତମେ ବ୍ୟସ୍ତ ହୁଅନି।
ବାଳ ଲକ୍ଷ୍ମୀ ହବ ନା।
ଆଜ୍ଞା, ଗରମ ଲାଗୁଛି, କାଲି ଏସି ଲାଗିବ ବୋଉ।
ତମେ ଲଗା, ମୁଁ ଯାଉଛି।
ପଇସା ପୁରା ତମେ ଦବ।
ମୁଁ ଉଠାଅ, ଛାଡ଼, ମୁଁ
ବୋଉ, ବ୍ୟାଙ୍କ ଆକାଉଣ୍ଟ ତମେ ବୋଉ, ବୋଉ।
ଦେଖ, ଚିହ୍ନିଛ ମତେ? ଚିହ୍ନିଛ ମତେ? ଚିହ୍ନିଛ ମତେ? ମତେ ମୋ ବ୍ରହ୍ମ ଚିଡଉଛ ତମେ? ହଁ, କୋଉଠି ବେ?
ଏ, ହେ, ହେ।
ଚଢିଯିବ ଆମେ ଛୁଆ, ଚଢିଯିବ।
ନୂଆ ବୋଉକୁ ଗୋଡ ଉଠାନ୍ତିନି।
ନୂଆ ବୋଉ ଏଟା କି? ବଲ।
ଇଏ ବୋହୁ ନୁହଁ, ମୋ ବଡ ଭାଇ। ଲୁଗା ପିନ୍ଧା ଗରମ ହେଲେ ତ ସେଫ୍ଟି ପିନ୍ କରିଦେଲା।
ବୋଉ, ଦର୍ଶକମାନେ କହିଲେ ତମକୁ ପ୍ରାଙ୍କ କଲ୍ କରିବାକୁ, ପ୍ରାଙ୍କ ଭିଡ଼ିଓ କରିବାକୁ, ଆମେ ପ୍ରାଙ୍କ ଭିଡ଼ିଓ କରିବୁ।
ସେ ପିନ୍ ଫୁଟିଯିବ, ରହ, ରହ, ରହ।
ଦର୍ଶକମାନେ କହିଛନ୍ତି। ଜୟ ଜୟ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନେ ସବୁବେଳେ କହିଲେ କି ମମିଙ୍କ ସହିତ ମାନସ ଭାଇ ଟିକେ ପ୍ରାଙ୍କ ଭିଡ଼ିଓ କର। ତ ଆଜିର ପ୍ରାଙ୍କ ଭିଡ଼ିଓଟି କେମିତି କ'ଣ ଲାଗିଲା, ସେଟା ଆପଣମାନେ କହିବେ।
କଣ ପ୍ରାଙ୍କ ଭିଡିଓ?
ଶାଢୀ ଖୋଲୁଛି।
ବାପା ତାର ଭିପି ଉଠିକି ରୁଷିକିରି ବାହାରକୁ ପଳେଇଲାଣି।
ବୋଉ, ଶାଢୀ ଖୋଲିଲି।
ଭଗବାନ, ତୁ ସୁଦାମା ଏଇଆ ଲାଷ୍ଟ କଲୁ, ତା ବଡ ଭାଇକି ବାହା ହେଇକିରି ଘରକୁ ଆଣୁଛୁ ତୁ?
ଏଇଠି ମୁଁ ଜଙ୍ଗଲରେ।
ତୁ ରାତି 12ଟାରେ ମୋ ଦିହରେ ମୋ ଛାତି ଖାଲି ଧଡ଼ ଧଡ଼ ହଉଛି।
ଦେଖ କେତେ ସୁନା ପକେଇ ଦେଇଛ ତମ।
ମୁଁ ସତରେ କଣ ଗିପିଟିକି ନେଇ ପଳେଇଲା ନା କଣ?
ଗିପିଟି ଗିପିଟି ଆସିବନି।
ତମ ପୁଅ ମାନେ ସେମିତି କେବେ ଭୁଲ କାମ କରିବେନି, ଏତିକି ମନେ।
ମୁଁ ହାଣିବି।
ଆଁ?
ଗୋଟା ଗୋଟା ହାଣିବି ତାକୁ।
ତା ପୂର୍ବରୁ ଆମେ ବି ହାଣି ଦେଇଥାଉ।
କାହାକୁ?
ଝିଅକୁ।
ସେ ସିଆଡକୁ ଯିବ, ମୁଁ ଇଆଡକୁ ଯିବି ଆଉ।
ମାନେ?
ସେ ସିଆଡେ ଯିବ କଟକ। ମୁଁ ଇଆଡେ ଯିବି ଲିଙ୍ଗରାଜ।
ଲିଙ୍ଗରାଜ କାହିଁ ଯିବୁ? ଚୂଳ କାଟି?
ଶାଢୀକୁ ଅନେକ ମୁଁ ୟୁଟ୍ୟୁବରୁ ଦେଖି ପିନ୍ଧିଲି, ବିଶ୍ୱାସ କର, ମୋତେ ଶାଢୀ ପିନ୍ଧି ଆଇଲାନି।
ତ ଏମିତି କହୁଛ କଣ? ମୁଁ ନଙ୍ଗଳା ମଙ୍ଗଳା ହେଇକି ତମେ ସେମିତି ସୁଟିଂ କରୁଛ।
ଦେଖିଲେ ପୁରା ଟିକା ଫିକା ମାରି ପୁରା ମୁଁ ସତରେ ପୁରା ଜ୍ୱାଇଁ ପୁଅ ଭଳିଆ ଯାଇଥିଲି, ଜାଣିଛ ତ?
ଲୋକମାନେ କଣ ଲୋକ କଣ ଭାବିବେ ମତେ କହିଲୁ?
ମୁଁ ପୁଣି ହାଫ୍ ପ୍ୟାଣ୍ଟରେ ଜ୍ୱାଇଁ ପୁଅ।
ମାନେ ଦର୍ଶକ ପାଖରେ ମୁଁ ଖରାପ, ତମ ହଉଛ ଭଲ।
ନା, ତମେ ଖରାପ କାହିଁକି? ଏଟା ଫ୍ରାଙ୍କ ସବୁ ତମର ସେଠୁ ବାହାର କରି ନେଇଯାଇଥିଲି।
ଚୁଡ଼ି ସବୁ କୋଉଠୁ ଆଣିଛୁ?
ତମେ ସବୁଦିନ ଆମକୁ କର, ଆମେ କରିଦେଲୁ, ଅସୁବିଧା କଣ?
ମଙ୍ଗଳସୂତ୍ର ଖୋଲ ଧନ, ମଙ୍ଗଳସୂତ୍ର ଖୋଲ।
ଦେଖ, ଭାଇ ଭାଇ ବାହା ହଉଛନ୍ତି।
ଏ ଦେ, ଦେ,
ମୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ପ୍ରଭୁ ଜଗନ୍ନାଥ। ଦେଖ, ମାନେ ଭାଇ ଭାଇ ରାତି ଅଧରେ ବାହା ହେଇକିରି କୋଉ ଭଳିଆ କରୁଛନ୍ତି।
ବୋଉ ଖୋଲ ବା।
ମୋ ସ୍ୱାମୀ କୁଆଡେ ରୁଷିକିରି ଗଲେଣି।
ବେଟା ଖୋଲିଲ।
ସେ ବାହାରକୁ କୁଆଡେ ଗଲେଣି।
ମୁଁ ବିରକ୍ତ ହେଇଗଲା, ମୁଁ ଶାଢୀ ଫାଢୀ ଖୋଲିଦେବି ତ। ଧର ଧର, ଖୋଲ ବା, ଜଲ୍ଦି ଖୋଲ, ଖୋଲ ଟିକେ ଜଲ୍ଦି।
ପକେଇ ଦେଇଥିଲା କି?
ମୁଁ ଆମେ ଦି ଜଣ ଯାକ ଶିକା ଶିଖି।
ଏ ତମେ ଏଇଆ କରୁଛ।
ଏଇଟା ଦର୍ଶକ ବନ୍ଧୁ ମାନଙ୍କୁ ବି ହେଲା ପ୍ରାଙ୍କ ଭିଡିଓ, ତମକୁ ହେଲା ସ୍ପେଶାଲ, ତମକୁ ହେଲା ପ୍ରାଙ୍କ ଭିଡିଓ।
ହଉ, ଠିଆ, ଠିଆ। ଠିଆ ଠିଆ, ବ୍ରସ୍ତ ହରଣ କର।
ପ୍ରାଙ୍କ ଭିଡିଓ କଣ ବା?
ପ୍ରାଙ୍କ ଭିଡିଓ ମାନେ ଯୋଉଟା ତମେ ଜାଣିପାରିବନି, ଯୋଉଟା ତମେ ଜାଣିପାରିବନି।
ଚମତ୍କାର। ତୁ ସୁଦାମା ଏଇଆ କରିକି ଆଇଲୁ ରାତି ଅଧରେ।
କଣ କରିବା, ଟିକେ ତମକୁ ଟିକେ ଦୋହଲେଇ ଦବା କଥା ଆଉ।
ଦୋହଲେଇ ନା, ମତେ ଛିଣ୍ଡେଇ ପକେଇବା କଥା।
ଆଁ? ଏଇ ସତରେ ବି ତମେ କଣ କରିବ?
ଆଁ?
ସତରେ ହେଲେ କଣ କରିବ ତମେ?
ସତରେ ହେଲେ ମୁଁ ତ ଘର ଛାଡି ପଳେଇ ଯାଇଥିବି ଆଉ।
ହଁ।
ଯେମିତି ହବା କଥା ବାହାଘର ସେମିତି ହବ। ତୁ ଏ ସବୁ ଭିଡିଓରେ ସବୁ ଦେଖେଇବ ମୁଁ ଯୋଉ କଥା କହିଛି।
ହଁ, କି ଭାଷା ତମେ ଉଡେଇଛ?
ଏଇ ଭାଷା କହୁଛ?
କାହିଁ କହିବିନି? ତମକୁ ତ କହିଲି, ଯୋଉଠି ଭଲ ପାଅ ମୁଁ ଯିବି ଦେଖିବି, ଯେମିତି ବାହାଘର କରିବା କଥା କରିବି।
ରହିପାରିଲିନି।
କହିଲା ରହିପାରିଲିନି।
ନା, ମାନେ ତୋ ସାଙ୍ଗେ ପରୀକ୍ଷା କରୁଛି, ସତରେ ସେୟା କରିବ।
ଏଇଟା ଟ୍ରେଲର ଥିଲା।
ପିକ୍ଚର ବି ବାକି।
ପିକ୍ଚର ବାକି ଅଛି।
ମାନେ ଦି ଜଣ ସେ ଆଣି ଆସିବ।
ହୁଁ।
ତୁ କଟକକୁ ଆଣିବୁ, ଲିଙ୍ଗରାଜକୁ ଆଣିବୁ।
ନାଇଁ ନାଇଁ ନାଇଁ, ଏଇଟା ଭୁଲ କଥା। ଦର୍ଶକ ବନ୍ଧୁ, ଏଇ ଜିନିଷ ଗୁଡ଼ା ଯେଉଁମାନେ ବି କରୁଛନ୍ତି, ଏଗୁଡ଼ା ସବୁ ବେକାର ଜିନିଷ କରିବେନି। ପ୍ରଥମ ହେଲା ବାପା ମା, ଆଉ ତାପରେ ହେଲା ମାନେ ଫ୍ୟାମିଲି, ଫ୍ୟାମିଲି ପରେ ତାପରେ ଯିଏ ଯୋଉ ଝିଅଟି ଆସିବ, ତ ତମ ଘରେ କ'ଣ ବନ୍ଧୁ ହେଇ ତ ରହିବନି, ନିଜ ଭଉଣୀ ବା ନିଜ ଝିଅ ଭାବିକି ତାକୁ ରଖିବ। ତ ସେଇ ହିସାବରେ ରିଲେସନସିପ୍ଟା ଆମର ସେଇ ହିସାବରେ ଯାଏ। ତ ଏଇଟା ଗୋଟେ ଥିଲା ଗୋଟେ ପ୍ରାଙ୍କ ଭିଡ଼ିଓ। କ'ଣ ଆଜିକା ଡେଟ୍ରେ ଏଇସବୁ ଜିନିଷ ଗୁଡ଼ା ବହୁତ ବହୁତ ଚାଲୁଛି ନା ନାଇଁ, ହଉଛି ନା ନାଇଁ କହୁନ? ତ ଆମେ କହିଲୁ ନାଇଁ, ଏଇ ଜିନିଷଟା କରିବା, ଆଉ ଏଇ ଜିନିଷଟା ହଉ, ଦେଖିବା କେମିତି ଲାଗୁଛି। ଆଉ ଦର୍ଶକମାନେ ବି, ଦର୍ଶକମାନେ ଅଧିକ ଦର୍ଶକମାନେ ତ ମୁଁ ଜାଣିଛି, ଜାଣି ଯାଇଥିବେ।
ମୁଁ କିନ୍ତୁ ଅଧା ବାହାଘର ଫିଲ୍ ନେଇଗଲି, ଖାଲି ଭାଇ ଥିଲା ବୋଲି ଧରି ପାଇଲିନି।
କୋଉ ହେଇଗଲା ମୁଁ ଜାଣିପାରୁନି। ଆଉ କଣ ମାଡ଼ି ବସି ଧଇଲୁନୁ?
ଇଲୋ ବୋଉ।
ମାନେ ଏମିତି ପ୍ରାକ୍ଟିସ ତୁ କରିବୁ ନା କଣ କହୁଛୁ?
ତ ଦର୍ଶକ ବନ୍ଧୁ, କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣଙ୍କୁ?
ଲଜ୍ଜାଶ୍ର ନାହିଁ ତମକୁ।
ମୁଁ ତ ଆଁ? କାଲି ଭିଡ଼ିଓ ପଡୁନଥିଲା, ଦର୍ଶକମାନେ ଆମର ପୁରା ରାଗିକିରି ଖପା, ମାନେ କାଲି ମାନେ ଅଧେ ମତେ ମେସେଜ ଦେଇଛନ୍ତି ଇନଷ୍ଟାଗ୍ରାମରେ, ଭାଇ ଆମେ ଖାଇନୁ। ମୁଁ କହିଲି, ହଉ ଠିକ ଅଛି, ଆଉ ଏଇ ଭିଡ଼ିଓଟା ଖାଇବି ଆଉ।
ତମେ ଏମିତି କଣ ମୋ ସାଙ୍ଗେ କରି ଚଢିଯା।
ନାଇଁ, ଚଢିବି କୋଉଠି, ବିଷ୍ଣୁ?
ଚଢିଯା। ଚଢିଯା ମୋ ଗୋଡ ଉପରେ।
ହଁ, ନିଅ।
କଣ ବା?
ଇଏ ନାଗିଗଲା କୋଉଠି?
କାହିଁ ପ୍ରାକ୍ଟିସ କରୁଛୁ ବା?
ଆଗକୁ ପୁରା ଅଛି ମୋର।
ହଁ ଦ।
ଭିଡ଼ିଓଟା କେମିତି ଲାଗିଲା ଆପଣ ମାନେ କହିବେ।
ତ ନଜର କହିବେ ସବୁ।
ସବୁ ମାଳ ମୋ ବେକରେ ପଡିଥିବ। କିଏ?
ଦର୍ଶକ ବନ୍ଧୁ ମାନେ ଛିଛାରିକି କହିବେ।
ନା ନା, ଏଇଟା
ଏଇଟା ଜଷ୍ଟ ଗୋଟେ ପ୍ରାଙ୍କ କଲ୍ ଚାଲିଥିଲା କଣ ନା ମାନେ
ପ୍ରାଙ୍କ ଭିଡ଼ିଓ, ସରି, କଲ୍ ନୁହେଁ, ଭିଡ଼ିଓ ଭିଡ଼ିଓ।
ମୋ ଗୋଟେ ତାକୁ ଇଏ ଯାଇକିରି ମାଇଚିଆ ମାହିଆ ବେଶ ହେଇ ଆସି ଇଏ କରିକି
Prank video. ଆରେ ଦେଖ, ସବୁ ଜିନିଷ ଯଦି ନାରୀ କରିପାରିବେ, ତାହେଲେ ପୁରୁଷ କାହିଁ କରିପାରିବେନି?
ଯାଇଥିଲୁ ଟିକେ ଗାଁକୁ ଚାଉଳ ପାଇଁ।
ଆଁ?
ହଁ, ଚାଉଳ ଆଣିକିରି ପକେଇକିରି ତାପରେ ଆମେ ରିହର୍ସାଲ କରିଦେଲୁ ନା।
ଚାଉଳ ପାଇଁ ଆସିଲ କେତେ?
ଆଉ ଦର୍ଶକମାନେ ଅପେକ୍ଷା କରି ରହିଥିଲେ। ଗୋଟେ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ବୁଝିପାରୁଛ ନା ନାଇଁ?
ସେଥିପାଇଁ।
ତ ସେଥିପାଇଁ ଗୋଟେ ଦମଦାର ଭିଡ଼ିଓ ହେଲା କି ନାଇଁ, ଦର୍ଶକମାନେ ବି ପ୍ରାଙ୍କ ହେଇଯିବେ ଆଉ ତମେ ଖାସ କରି ତମେ ଟିକେ ପ୍ରାଙ୍କ ହେଇଯିବ। ଆଉ ବହୁତ ଲୋକ ବି ଲେଖୁଛନ୍ତି ନା କି ନାଇଁ ମାନସ
ମାଳଟା ପକେଇଥା, ଯେତେ ଯାହେଲେ ମୁଁ ଅଧା ସ୍ତ୍ରୀ ହେଇଥିଲୁ ନା।
କଣ କହିବ ଆଙ୍କୁ ଭଗବାନ।
ମାନେ ରାତି 1ରେ ପାଲା ଆଜ୍ଞା ହଉଛି ଆମର।
କଳିଯୁଗ ଏଇଠୁ ଶେଷ ହବ ଆଙ୍କରି ପାଖରୁ।
ରାତି 1ରେ ପାଲା ହଉଛି।
ମୋର କାଳେ ଫ୍ୟୁଚର କେମିତି ହେଇପାରେ, ସେଥିପାଇଁ ମୁଁ ଏବେଠୁ ପ୍ରାକ୍ଟିସ କରିଦେଲି।
ହେଇପାରେ, ଯାହାର କାଟି କୁଟି ସବୁ ଥୋଇଦେବି, ହେଇପାରେ ହଉଛି।
କଣ କାଟିବ?
ଯେମିତି କଣ କାଟିବା କଥା, ଯାହା କାଟିବା କଥା ମୁଁ ସେୟା କାଟିଦେବି।
କହୁଛି କଣ କାଟିବ?
କହୁଛି କଣ କାଟିବ?
ବୁଝିପାରୁନି।
ଯାହା କାଟିବା କଥା ମୁଁ କାଟିଦେବି। ତୁ ବୁଝୁ, ତୁ ତ ସେଇ ନାଉର ମଝି।
ନାଇଁ ନାଇଁ, ମୁଁ ଲୋ ବୋପା ମା, ମୁଁ ମୋର କରିବା
ବୋପା।
ଦେଖ ମାନସ, ତୋତେ ଏଇଠି କିସ୍ ଦେଇଥିଲି, ପୁରା ନାଲି ଚିହ୍ନ ଅଛି, ଦେଖ ଦେଖ ଏଇଠି।
କିସ୍ ଦେଇଥିଲୁ?
ଆଉ କିସ୍ ଦେଇଥିଲୁ ଏଇଠି, ନହେଲେ ଫିଲ୍ ଆସିବ କେମିତି?
ହଁ। ଆରେ କିସ୍ ଦେଲି ତ ତୋର ଲିପଷ୍ଟିକ୍ ଲାଗି ନଥିଲା ତ?
ଲିପଷ୍ଟିକ୍ ମୋର ଏଇଠି ଲାଗିଥିଲା, ସିନ୍ଦୁର ଏଇଠି ଲାଗିଲା।
ଲିପଷ୍ଟିକ୍ ଏଠି ଲାଗିଲା, ସିନ୍ଦୁର ଏଠି ଲାଗିଲା।
ହଁ, ମୁହଁଟା ଏଇଠି ଥିଲା, ମୁଣ୍ଡଟା ଏଇଠି ଥିଲା।
ହଁ, ବୋଉ ନାଲି ଲଗେଇଛ ଲିପଷ୍ଟିକ୍।
ମୁଁ ବେକରେ କିସ୍ କରୁଥିଲି ନା, ଲଭ୍ ବାଇଟ୍ ଛାଡୁଥିଲି ଏଇଠି।
କଣ କହିବ ତୋ ଭଗବାନ, କଣ ଦଶମ କାଲି ମତେ ସବୁ ଖରାପ କହିବେ, ମାଇବିଟା ଏମିତି ଭାଷା କହିଛି।
ଭାଷା ଭାଇ ଭାଇ ହଉଥିଲେ, ଆଉ କଣ ଆମକୁ ଆଉ କାହାକୁ ନେଇକି ହେଇଛି ନା କଣ?
ମୋ ମୁଣ୍ଡ ପୁରା ଟିଣ ହେଇଗଲା, ପୁରା ମୁଣ୍ଡ ଛାତିରେ ଧଡ଼ ଧଡ଼ ହେଲା। ପ୍ରାଙ୍କ କରିବ ଅଲଗା ଆଡେ କୁଆଡେ ନା, ମୁଁ ପ୍ରାଙ୍କ କଲେ ମୋ ମୁଣ୍ଡ
ନାଇଁ, ନାଇଁ, ନାଇଁ।
ତମେ ତାକୁ ଧରିକି ଜାଣିପାରୁନଥିଲ ଏ ଝିଅ କି ପୁଅ?
କେମିତି ଜାଣିବି? ସେ କହୁଛି ବୋଉ ଆମ ଘରେ ଏମିତି କହୁଛି, କିଏ ଜାଣିବ? ହଠାତ୍ କିଏ ଜାଣିବ ତାକୁ ରାତିରେ? ଆଁ? ଜାଣିବି କଣ? ଭଲ ଦଶା ଅଛି।
ପୁରା ନାଗିଗଲା ସବୁ।
ଯୋଉମାନେ ବି ଏମିତି କରୁଛନ୍ତି, କେହି କରନ୍ତିନି। କାହାର ହାର୍ଟ ଫାର୍ଟ ବେମାରୀ ବାହାରିବ, କାହାର କଣ ହବ, କଣ ତା ଦେହରୁ ପାଇବା? ନିଜସ୍ୱ ଘରେ ଯେତିକି ପାରୁଛ ସେତିକି ଯୋଉଟା ଖାଇବାଟା ପିଇବାଟା, ଯାହା ଯୋଉଠି ଭଗବାନ ଅତୀତ କି ବର୍ତ୍ତମାନର ପରିସ୍ଥିତି କଥା କହିଲେ ସେମାନେ ସବୁ ଶିଖିବେ କି ଜାଣିବେ।
ନା, ଆମେ ଗୋଟେ ନୂଆ ଟ୍ରାଏ କରିଥିଲୁ ତମକୁ ନେଇକି।
ହଁ, ଏଇଟା ନୂଆ ଟ୍ରାଏ, ଆଉ ନେକ୍ସଟ ଟାଇମ୍ ଏମିତି କେବେ ହବନି। ଏବେ ହେଲେ ତମକୁ ଜଣେଇକିରି କରିବୁ, ଦର୍ଶକମାନଙ୍କୁ ଜଣେଇବୁନି, ମମିଙ୍କୁ ଜଣେଇକିରି କରିବୁ ଯଦି ପ୍ରାଙ୍କ ଭିଡ଼ିଓ କରାହେଲା।
ଯୋଉମାନେ ବି କରୁଛନ୍ତି- ବାପା ମାଆକୁ ଜମା ଏମିତି ଧକ୍କା ଦେବେନି। ଯୋଉ ପୁଅ ଝିଅ ମାନେ ବି କରୁଛନ୍ତି, ଭଲ ନୁହେଁ ଏଗୁରା। ଅଢେଇ ଦିନିଆ ଭଲ ପାଇବା, ଅଢେଇ ଦିନିଆ ପ୍ରେମ, ସେଠୁ ସବୁ ଦୂରେଇ ରୁହନ୍ତୁ।
ପ୍ରେମ ତ ଅଢେଇ ଅକ୍ଷର ଆଉ।
ଆଜିକାଲି ଯୋଉ ଘଟୁଛି ଘଟଣା ମାନେ ଆପଣମାନେ ସବୁ ଦେଖୁଛନ୍ତି ଆଖିରେ। ରାତି ପାଇଲେ ୟୁଟ୍ୟୁବ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଟିଭି ଖୋଲନ୍ତୁ, ସବୁଥିରେ କିଏ କୋଉଠି ଗଛ ଓହଳିଛି, କିଏ କୋଉଠି ସୁସାଇଡ୍ କରୁଛି, କିଏ କୋଉଠି, ଆମେ ସେସବୁ କରନ୍ତୁନି। ତ ଦର୍ଶକ ବନ୍ଧୁ, ଏଗୁଡ଼ା ସବୁ ଭଲ ନୁହଁ। କୋଉ ବାପା ମା ଏମିତି ବି ଖେଳ ଖୋଲନ୍ତୁନି। ମତେ ମୁଁ ତ ଯାହା ହେଇଥିଲା ନା, ମୋ ସ୍ୱାମୀ ପୁରା ହାର୍ଟ ଚୋକ୍ ହେଇଥିଲା ରାତାରାତି ଅଛି। ମାନେ ଏମିତି ଆମ ସ୍ୱାମୀ ସ୍ତ୍ରୀ ବି ହେଇଗଲୁ।
ପୋଛିବେନି ସିନ୍ଦୁର?
ପୋଛିବେ।
ମାନେ ଏମିତି କରିବେନି। ଏମିତି ଯୋଉ ପୁଅ ଝିଅ ଭଲ ପାଉଛନ୍ତି, ଘରେ କୁହ, ବାପା ମା ମତ ନେଇକି କାହାକୁ। ମୁଁ ତ ରାଜି ଅଛି ମୋ ପୁଅ
ଭଲ ପାଅ, ଘରେ କୁହ, ବାପା ମାକୁ ପଚାର, ତାପରେ ଯାଇକି ଷ୍ଟେପ ନିଅ। ଆଉ ସେମିତି ଯାଇକି ଉଠା ଉଠି କରନି।
ତୁ ଭାରି ଭଲଟା, ଷ୍ଟେପ ନିଅ ମାଇଚିଆ ଗୋଖେଇ ସାଉ।
ମାଇପ ହାତର କୁହୁଣି ଖାଉ।
ଭାଇଟାକୁ ସଜେଇ ଆଣିକିରି ମାଇପ କରିକିରି କଣ ହଉଛନ୍ତି ରାତି ଅଧରେ ଦର୍ଶକ ବନ୍ଧୁ।
ଭାଇକି ତ କଲି, ଆଉ କଣ ଝିଅକୁ
ଯଦି ବି ମୋର କହୁଛି ଭୁଲ ତ୍ରୁଟି ଏଇଟା ମତେ କ୍ଷମା କରିବା, କାରଣ ମୁଁ ଟିକେ ଟେନସନିଆ ଲୋକ, ମତେ ଜମା ମିଛ ଫିଛ ମୋ ଇଏରେ
ନାଇଁ, ଆମର ବି ଆମ ଦି ଭାଇଙ୍କର ଯଦି ବି କିଛି ଭୁଲ ଥିବ ତ ଆପଣ ମାନେ କ୍ଷମା କରିଦେବେ।
ମୁଁ ଯୋଉଠି ମାନେ ଯାହା କରିଥିବେ ସତ କଥା, ମୋ ସ୍ୱାମୀ
ଗୋଟେ ନୂଆ ଟ୍ରାଏ କରିଥିଲୁ, ଦେଖାଯାଉ କଣ ହଉଛି ଆଉ।
ମାନେ ଆପଣ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମ ଫ୍ୟାମିଲି ମେମ୍ବର।
ସବୁବେଳେ ଖାଲି କଥାରେ ହସୁଛନ୍ତି, ଏଥର ଟିକେ ଆକ୍ଟିଂରେ ହସିବ ବୋଲି ସେଥିପାଇଁ ଗୋଟେ କରିଥିଲୁ ଆଉ।
ରାତି ଅଧରେ କୁନୁ କୁନୁ ନାଉଛନ୍ତି, ବାହା ହେଇ ପ୍ରାକ୍ଟିସ କରୁଛନ୍ତି, ଭବିଷ୍ୟତ ଏମିତି କରିବେ ନା ଦେଖିବ ମାନେ କଣ କରିବି ତମର।
କିଛି ହବନି।
ସବୁ କାଟିକିଟି ଥୋଇଦେବି, ତୋର କାଟିଦେବି, ତାର କାଟିଦେବି, ଥୋଇଦେବି, ସେ ଯିଏ ବି ହଉ। ହେଲା ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ମୋ ମୁଣ୍ଡ ଫୁଣ୍ଡ କଣ ହେଲାଣି, ଇଏ ଏମିତି ଗେଲେରେ କରୁଛନ୍ତି ମତେ ଜଣା ନାହିଁ। ମୁଁ ଟିକେ ଅଲଗା ଆଡ଼େ ପୁରା ମାଇଣ୍ଡ ଟିକେ ଟେନସନ୍ ଅଛି, ଆପଣମାନେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ଯୋଉଠି ଯାହା ଟିକେ ଭୁଲ ତ୍ରୁଟି ହେଇଥିବ ଆମକୁ କ୍ଷମା କରିବେ, ମେସେଜ ଲେଖିକି କହିବେ। ପରିବାର କଥା, ଫ୍ୟାମିଲି କଥା କାହାକୁ ଆକ୍ଷେପ କରି ଆମେ କହିନୁ, କହିନେ। ଆଉ ମତେ ଯେ ଆଡ଼ୁ ସାଡ଼ୁ ଚିଡ଼େଇଲେ ମୋ ଭାଷା ଶୋଧିଲି। ମୁଁ କ'ଣ କରିବି? ମୋ ମୁଣ୍ଡ ଟିଣ ହେଇଗଲା, ମୁଁ ଶୋଧିଲି। ତ ଦର୍ଶକ ବନ୍ଧୁ କ୍ଷମା କରିବେ। ଖରା ଆକୁ ମାଡ଼ କେତେ ଖାଇଲା ଚିନ୍ତା ହେଲେ କଣ ଏ
ମାଡ଼ ମୁଁ ମାରିଛି ମାନେ ଅଲଗା।
ମତେ କିନ୍ତୁ ମଜା ଲାଗିଲା।
ମିଳୁଛି କଣ?
କାହିଁ କହିଲ?
ମାଡ଼ ଖାଇଲା, ତଣ୍ଟି ଚିପା ଖାଇଛି, ଗୋଇଠା ଖାଇଛି।
ମୁଁ ପୁରା ତାକୁ ଏମିତି ଧରିଥିଲି ନା।
କେତେ ମାଡ଼ ଖାଇଲା ଏ ନେଲେ ପୁଣି ଆମେ ସ୍ୱାମୀ ସ୍ତ୍ରୀ ଲାଗିଗଲୁ ଯୁଦ୍ଧ। ଏଇଟା ଗୋଟେ କାମ।
ବାପା ପୁରା ଟେନସନ, ବାପା କହୁଛନ୍ତି ଯାହା ହେଇଛି ହେଇଛି, ଆଉ ପାଟି କରନି,
ତାଙ୍କର
ହଁ ବା।
ଯାହା
ଚୁପ୍ ହେଇଯାଅ।
ଚୁପ୍ ହେଇଯା, ହଁ।
ହେଇଛି ଭବିଷ୍ୟତ ସେ କହନ୍ତି ଯାହା ହେଇଛି ହେଇଛି, ଆଉ କେମିତି
ତାପରେ ମତେ କହୁଛନ୍ତି ମାନା କୁଆଡେ ହେଲା, ମାନା କୁଆଡେ ହେଲା, ମାନା କୁଆଡେ ହେଲା।
ମାନା କୁଆଡେ ହେଲା, ମାନା। ମୁଁ କହିଲି ଇଏ ଚାଉଳ ପାଇଁ ଯାଇଥିଲା ଗାଁକୁ, ଟିକେ ଚାଉଳ ପାଇଁ ଯାଇଥିଲା। ବିପିଏଲ ଚାଉଳ ସରିଯିବ ବୋଲି ଫୋନ କଲେ। ମୁଁ କହିଲି ଚାଉଳ ଜାଣିକି ଆସିବୁ। ଇଏ ଚାଉଳ ଆଣିକି ଏତେ ନାଟ ଶୁଣାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଯାହା ହଉଛି ହଉଛି, ଯାହା କ୍ଷମା କରିବେ, ଯଦି ଭୁଲ ତ୍ରୁଟି ଆମକୁ କ୍ଷମା କରିବେ। ଆଜି ଆମେ ରହିଲୁ, ମୋ ମୁଣ୍ଡ କଣ ହଉଛି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। କିଏ ଦେହକୁ ନେବେନି।
ନାଇଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ।
ମୁଁ ପୁରା ଜୟ ପୁଅ ଭଳିଆ ଦେଖାଯାଉଛି ନା, ପୁରା ଟିକା ଫିକା ମାରିଦେଲା।
ତୋଠାରୁ ମୁଁ ଲଗେଇଲେ ଅନେଇଲୁ ରଜା ଅନେଇଲୁ ତ, ମୁଁ ତୋଠାରୁ ରଜା ପୁଅ ଭଳିଆ ଦେଖାବି।
ବୋଉ, ଆର ବର୍ଷ ମୋର କରିଦିଅ। ବୋଉ। ଆର ବର୍ଷ ମୋର।
ତୁ ଏବେ ତ ହବୁ ଜଣା ପଡୁଛି।
ଆର ମାସରେ ତ।
ଏବେ ତୁ ହବୁ।
ଏବେ।
ଏବେ ସେ କାଲି ପରଦିନ ହେଇଯିବ, କଣ କରିବୁ? କାହିଁ ଆଣୁଛୁ କ୍ୟାମେରା ମୋ ଆଡେ, ମୁଣ୍ଡ ଖରାପ।
ହଁ, ଯା ଯା ଯା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।